କଟକରେ ଚାଲିଥିବା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାରତର ଦବଦବା ଜାରି ରହିଛି। ପୂର୍ବରୁ ତିନିଟି ସ୍ୱର୍ଣ୍ଣ ଜିତିଥିବା ଭାରତ ଆଜି ଶେଷ ଦିନରେ ଆଉ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଉଭୟ ପୁରୁଷ ଓ ମହିଳା ଡବଲ୍ସରେ ଦୁଇଟି ସ୍ୱର୍ଣ୍ଣ କବ୍ଜା କରିଛନ୍ତି ଭାରତୀୟ ଖେଳାଳି। ପୁରୁଷ ଓ ମହିଳା ଡବଲ୍ସରେ ଦୁଇଟି ସ୍ୱର୍ଣ୍ଣ କବ୍ଜା କରିଛନ୍ତି ଭାରତୀୟ ଖେଳାଳି। ପୁରୁଷ ଡବଲ୍ସରେ ମାନବ ଠାକର ଓ ଆନ୍ଥୋନି ଅମଲରାଜ ଫାଇନାଲରେ ଅନ୍ୟ ଭାରତୀୟ ଯୋଡ଼ି ଶରତ କାମତ ଓ ସାନ୍ଥିଆନଙ୍କୁ 3-1 ଗେମ୍ରେ ପରାସ୍ତ କରିଛନ୍ତି। ସେହିପରି ମହିଳା ଡବଲ୍ସ ବର୍ଗରେ ପୂଜା ସହସ୍ରବୃଦ୍ଧେ ଓ କୃତିକା ସିହ୍ନା 3-1 ଗେମ୍ରେ ଅନ୍ୟ ଭାରତୀୟ ଯୋଡ଼ି ଶ୍ରୀଜା ଅକୁଲା ଓ ମୌସୁମୀ ପଲଙ୍କୁ 3-1 ଗେମ୍ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଭାରତକୁ ଉଭୟ ପୁରୁଷ ଓ ମହିଳା ଡବଲ୍ସ ବର୍ଗରେ ଦୁଇଟି ରୌପ୍ୟ ପଦକ ମଧ୍ୟ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତର ଦବଦବା ଏପର୍ଯ୍ୟନ୍ତ ବି ଜାରି ରହିଛି। ଆଜି ମଧ୍ୟ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ପଦକ ମିଳିଛି। ଆଜିର ଟକ୍କର କେମିତି ଥିଲା?
ପୂଜା, ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଦବଦବା ଜାରି ରହିଥିଲା ଏବଂ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି। ସବୁଠାରୁ ସର୍ବାଧିକ ଗୋଲ୍ଡ ଏବଂ ସିଲଭର ମେଡାଲ ଜିତିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖାଇବା ପାଇଁ। ବର୍ତ୍ତମାନ ସିଙ୍ଗଲ୍ସ ମ୍ୟାଚ୍ ଚାଲିଛି ମାଧୁରିକା ପାଟକର ଏବଂ ଆଇକା ମୁଖାର୍ଜୀଙ୍କ ମଧ୍ୟରେ। ପୁରା କଣ୍ଟେଷ୍ଟ ହେଉଛି। ମ୍ୟାଚ୍ ପ୍ରତି ସେଟ୍ ଯେତେବେଳେ ଖେଳ ହେଉଛି, ଭଲ ପ୍ରଦର୍ଶନ କରିଛନ୍ତି ଉଭୟ ଖେଳାଳିମାନେ। ତେବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି ପୁରା ଯଦି ଦେଖିବା ଚାମ୍ପିଅନସିପ୍ରେ। ଏବଂ ମେନ୍ସ ଯଦି ଦେଖିବା, ମେନ୍ସ ଡବଲରେ ଶରତ କମଲ ଏବଂ ସତ୍ୟାନଙ୍କୁ ହରାଇଥିଲେ ମାନବ ଠାକର ଏବଂ ଅମଲ ରାଜ। ସେମାନେ ଗୋଲ୍ଡ ମେଡାଲ ଜିତିଛନ୍ତି। ଏବଂ ଏହା ସହିତ କୃତିକା ସିହ୍ନା ଏବଂ ପି ସହସ୍ରବୁଦ୍ଧେ ବା ପୂଜା ସହସ୍ରବୁଦ୍ଧେ, ସେ ମଧ୍ୟ ଜିତିଛନ୍ତି, ସେ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲେ। ତେବେ ଚାମ୍ପିଅନସିପ୍ ଏ ପର୍ଯ୍ୟନ୍ତ ଭଲ ରହିଛି। ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ଏବଂ ଯଦି ଦେଖିବା, ବିଦେଶୀ ଖେଳାଳିମାନଙ୍କର ପରଫର୍ମାନ୍ସ ମଧ୍ୟ ଭଲ ରହିଥିଲା। ସିଙ୍ଗାପୁର ଏବଂ ଇଂଲଣ୍ଡ ଟିମ୍ର ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, ପୁରା ଟୁର୍ଣ୍ଣାମେଣ୍ଟରେ ଡୋମିନେଟ୍ କରିଛି ଟିମ୍ ଇଣ୍ଡିଆର ଖେଳାଳିମାନେ। ଏବଂ ଆମେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଟିମ୍ ଇଣ୍ଡିଆର ଖେଳାଳିମାନେ, ସେମାନେ କହିଥିଲେ ନିଶ୍ଚିତ ଭାବେ ଏହା ଏକ ପୁରା ଟିମ୍ର ସମସ୍ତ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏହା ଆଗାମୀ ଯେତେବେଳେ ଟୋକିଓ ଅଲିମ୍ପିକ୍ ହେବ, ଟୋକିଓ ଅଲିମ୍ପିକରେ ଏହା ବହୁତ ସାହାଯ୍ୟ କରିବ ଏହି ଟୁର୍ଣ୍ଣାମେଣ୍ଟ। ଯେହେତୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଖେଳାଳି ଆସିଥିଲେ, ସବୁ ଦେଶର ଖେଳାଳିମାନଙ୍କ ସହିତ ଖେଳି ଏକ୍ସପିରିଏନ୍ସ ମଧ୍ୟ ତାଙ୍କର ହେଇଛି। ଏବଂ ଏହା ସହିତ ଆଜି ଟୁର୍ଣ୍ଣାମେଣ୍ଟର କ୍ଲୋଜିଂ ସେରିମନି ମଧ୍ୟ କରାଯାଉଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଗ୍ୟାଲେରୀର ଟିକେ ଦୃଶ୍ୟ ଦେଖିବାକୁ ଚାହିଁବେ, କେଉଁଭଳି ଭାବେ ଗ୍ୟାଲେରୀରେ ଭିଡ଼ ଜମିଛି। ଏବଂ ଆଜି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଠୁ ଆରମ୍ଭ କରି ସ୍ପେକ୍ଟେଟର ମାନେ ଆସିଛନ୍ତି ଏବଂ ପୁରା ଷ୍ଟାଡିୟମରେ ଖଚାଖଚ ଭିଡ଼ ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ। କ୍ଲୋଜିଂ ସେରିମନିରେ ସେ ଯୋଗ ଦେବେ ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କୁ ସେ ଟ୍ରଫି ମଧ୍ୟ ପ୍ରଦାନ କରିବେ। ସେଥିପାଇଁ ନିଶ୍ଚିତ ଭାବେ ଖେଳାଳିମାନେ, ବିଦେଶୀ ଖେଳାଳି ହୁଅନ୍ତୁ, ଆମ ଭାରତୀୟ ଖେଳାଳି ହୁଅନ୍ତୁ, ସମସ୍ତେ ଏହି ଟୁର୍ଣ୍ଣାମେଣ୍ଟର ଭୂୟସୀ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବେ ରାଜ୍ୟ ଆସୋସିଏସନ, ସରକାର ଯେଉଁଭଳି ଭାବେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି, ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏହାର ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟେବୁଲ ଟେନିସ୍ ଯେଉଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଯେଉଁ କଟକରେ ହେଲା ଏବଂ ଓଡ଼ିଶାରେ ହେଲା, ନିଶ୍ଚିତ ଭାବେ ଟେବୁଲ ଟେନିସ୍ର ଆହୁରି ପ୍ରଚାର ପ୍ରସାର ହୋଇପାରିବ। ଏବଂ ଏହା ସହିତ ଯେଉଁ ଟେବୁଲ ଟେନିସ୍ ଗୋଟେ ସେଣ୍ଟର କରିବା କଥା, ଆୟୋଜନ କରିବା କଥା, ଯେଉଁ ଓଡ଼ିଶାରେ କରିବା ପାଇଁ ଗୋଟେ ଯୋଜନା ଚାଲିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ରାଜ୍ୟ ଟେବୁଲ ଟେନିସ୍ର ସଂଘ ସମ୍ପାଦକ ମଧ୍ୟ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଏହା ଏକ ବଡ଼ ଟୁର୍ଣ୍ଣାମେଣ୍ଟ, ଇଣ୍ଟରନ୍ୟାସନାଲ ଇଭେଣ୍ଟ। ହକି ପରେ ଟେବୁଲ ଟେନିସ୍ ଏଠି ହେଇଛି ଏବଂ ଏହାପରେ ନିଶ୍ଚିତ ଭାବେ ଆଶା କରାଯାଉଛି କି ଟେବୁଲ ଟେନିସ୍ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ଆଶା ରଖିଛନ୍ତି କି ୟାପରେ
ଏକ ବଡ଼ ଟୁର୍ଣ୍ଣାମେଣ୍ଟ, ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ, ଯାହାକୁ ଓଡ଼ିଶା ବେଶ ସଫଳତାର ସହିତ ଆୟୋଜନ କରିଛି ଏବଂ ଆଜି ଶେଷ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚୁଛନ୍ତି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସୂଚନା ପାଇଁ।